ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଭ୍ଲଗ୍ଟେ ଆଣିଦେଇଛି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଯାଉଛି। ଏବେ ମୁଁ ବାରିପଟେ ଅଛି। ଦେଖନ୍ତୁ କେତେ ସାରା ଅମୃତଭଣ୍ଡା ହେଇଛି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏ ଅମୃତଭଣ୍ଡାରେ ମାନେ ଗଛରେ ଗୋଟେ ବି ହେଲେ ପତ୍ର ହେଇନି, ହେଲେ ସିଏ ମନୁ ମନ ହେଇଯାଇଛି। କେମିତି କେଜାଣି? ଗଛ କେଡ଼ିକି ଟିକେ ହେଇଛି, ହେଲେ ପତ୍ର ନାହିଁ, କିଛି ନାହିଁ, ସେଥିରେ ତିନିଟା ଅମୃତଭଣ୍ଡା ହେଇଛି। ଆଉ ଏଠି ଆମର ସବୁ ଲଗା ହେଇଛି କୋଶଳା ଗଛ।
କୋଶଳା ନୁହଁ, ଖଡ଼ା।
ଲଗା ହେଇଛି, ସରି, ଏଇଟା କୋଶଳା ଶାଗ, ସରି, କୋଶଳା ଶାଗ ନୁହେଁ, ଏଇଟା ଖଡ଼ା ଶାଗ ଲଗା ହେଇଛି। ଏଠୁ ପୁରା ଏପର୍ଯ୍ୟନ୍ତ ପୁରା ଲଗା ହେଇଛି ସେଇ। ଆଉ ଏଠି ଆମର ଲଗା ହେଇଛି, ଏପଟେ ବି ଲଗା ହେଇଛି ଖଡ଼ା ଗଛ। ଆଉ ଏଠି ଆମର ଲଗା ହେଇଛି କଖାରୁ ଗଛ। ଆଉ ମୁଁ ଏବେ ଏଠି ବାରିପଟେ ବୁଲୁଛି। ଖରା ବି ବହୁତ ହଉଛି। ତ ମାମା ଏବେ ପିତା ଶାଗ ବାଛୁଛି। ମୁଁ ଯୋଉ ଶାଗଟା ଏଇନା ବାଛିଥିଲି କଣ ସେଟା?
ସେଇଟା ତୁ ବାଛିଥିଲୁ ନା ସେମିତି ଡାଳ ସବୁ ପକେଇ ଦେଇଥିଲୁ?
ହଁ, ଏଇଟା। ହୁଁ, ସେମିତି ବାଛିକି, ବାଛି ନଥିଲି, ସେମିତି ପକେଇ ଦେଇଥିଲି। ମୋତେ ବାଛି ଆସେନି। ପିତା ଶାଗଟା କୋଉଠୁ ଆଣିଲୁ?
ବାରିପଟେ ହେଇଥିଲା।
ଏତେ ହେଇଥିଲା?
ହୁଁ,
ଆଉ ଗୋଟେ ହେଇଛି। ମୁଁ ଜାଣିପାରେନି ଏ ପିତା ଶାଗଟା କେମିତି ଦେଖିବାକୁ। ଶାଗ ତ ମୁଁ ଜାଣିପାରେନି, ମୋତେ ଲାଗେ ଘାସ ଗୁଡ଼ା କଣଟା ବଣ ଗୁଡ଼ା ହେଇଛି। ପିତା ଶାଗ ଖାଇଲେ ମୋତେ ବହୁତ ଭଲ ଲାଗେ। ପିତା ଶାଗଟା ଖାଇବାକୁ ଟେଷ୍ଟଟା ପୁରା ମସ୍ତ। ଏମିତି।
ଡାଳ ପତ୍ର ପକେଇଲି ନା ପିଟିବି? ତୋତେ ବାଛି ଆସିବନି, ତୁ କାଇଁ ଆଇଛୁ? ପିଟିବି ନା ଡାଳ ପତ୍ର କଣ ଏରା ସବୁ କଣ ପଡିଛି?
ତ ଏତେ ସାରା କାମ କରୁଛୁ, ମୁଁ ତତେ ଟିକେ ହେଲ୍ପ।
ଥାଉ ଥାଉ, ତୋ ହେଲ୍ପ ଆଉ ଦରକାର ନାହିଁ ମୋର। ଯା ଏଇଠୁ ଉଠିକି ଯା।
କାହିଁକି?
କାମକୁ ଦି କାମ ଲଗେଇବାକୁ ଆଇଲା।
ଦେ।
ଆରେ।
ଦିଏ ଏଇଟା। ନେ, କେମିତି ତୁ ବାଛୁ ବାଛୁ ବାଛି ଆସେନି।
ତତେ ମୁଁ କହୁଛି ବାଛ ବୋଲି।
ହଁ, ଟିକେ ଆଇଲେ ଆରେ ଦେଖିଲି।
ହଁ, ଦେଖୁନୁ।
ତ ମାମାର ଏବେ ଶାଗ ବଛା ସରିଯାଇଛି। ତ ଚାଲନ୍ତୁ ଏବେ ଦେଖିବା ମାମା କ'ଣ କରୁଛି। ମାମା ଏଠି ଏବେ ପରିବା କାଟୁଛି, ଡାଲମା କରିବ। ହଁ ଟି, ହଁ, ଡାଲମା କରିବା। ଆଜି ଯେହେତୁ ସୋମବାର, ତ ମାମା ପନିପରିବା କାଟୁଛି ଡାଲମା କରିବ ବୋଲି। ଏବେ ଏଠି କଖାରୁ କାଟୁଛି।
ତ ଚାଲନ୍ତୁ ଦେଖିବା ମାମାର ରୋଷେଇ କୋଉ ପର୍ଯ୍ୟନ୍ତ ଗଲାଣି। ମାମା ଏବେ ଶିମ୍ବ ଭାଜୁଛି। ତ ଏବେ ଆମର ମସଲାଟା କଷା ହେଉଛି, ମାନେ କଲରାରେ ମସଲା ଦେଇକି ଭଜା ହେଲେ ମୋତେ ବହୁତ ଭଲ ଲାଗେ, ସେଥିପାଇଁ। ତ ମାମା ଏବେ କଲରାରେ ମସଲା ଦେଇକି ଏବେ ଭାଜିବ। ଭଜାଟା ଏବେ ଏଇ ପର୍ଯ୍ୟନ୍ତ ଆସିଲାଣି। ପିତା ଶାଗ ସହିତ ବାଇଗଣଟା ଭାଜିଲେ ନା ବହୁତ ଭଲ ଲାଗେ ଖାଇବାକୁ। ତ ଏବେ ଆମର ପିତା ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମର ସବୁ ରେଡ଼ି ହେଇଯାଇଛି। ଡାଲମା, ପିତା ଶାଗ ଭଜା, ଆଉ ସେଟା ଶିମ୍ବ ଭଜା, କଲରା ମସଲା ଦିଆ ଭଜା। ତ ଏବେ ଆମର ବାଇଗଣ ପୋଡ଼ା ଚଟଣି ହବ। ମାମା ଏବେ ଚଟଣି କରୁଛି।
ଏବେ ବାଇଗଣ ଚକଟାଟା ପୁରା ରେଡ଼ି ହେଇଯାଇଛି, ଖାଇବା ବି ସବୁ ରେଡ଼ି ହେଇଯାଇଛି। ତ ମାମା ଏବେ ଲେମ୍ବୁ ଲଙ୍କା ପାଗ କରୁଛି। ଏବେ ଆମର ଲେମ୍ବୁ ଲଙ୍କା ପାଗଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଖାଇବି। ବହୁତ ବଢ଼ିଆ ଅଛି। କଲରା ମସଲା ଦିଆ ମୋ ଫେଭରେଟ୍। ଲେମ୍ବୁ ଲଙ୍କା ପାଗ। ଆଉ ଏବେ ବାଇଗଣ ଚକଟା। ସବୁ ଯାକ ଡିସ୍ ପୁରା ମସ୍ତ ହେଇଛି।